ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 6ଟା ବାଜିଗଲାଣି, 6ଟା 10-15 ହେଇଗଲାଣି। ଆଉ ଏବେ ଯେହେତୁ ଟିକେ ଜଲ୍ଦି ସକାଳ ବି ହେଇଯାଉଛି, 6ଟା 10 ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଚାଲିଲି, ମୋ କାମରେ ଲାଗିଯିବି। ତ ସାର୍ ବାହାରିଲେ, ସାର୍ଙ୍କୁ ରେଡ଼ି କରିଦେଲି। ସାର୍ଙ୍କର ଆଜି ଟିଫିନ୍ ହେଲା ରୋଲ୍ ନେଇଛନ୍ତି। ଏଠି କିନ୍ତୁ ନିଜେ ନିଜେ ରେଡ଼ି ହେଇକି ଆସିଛନ୍ତି, କାହିଁକିନା ଲେଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ସୁ କାଲି ପଲିସ୍ କରି ରଖିଦେଇଥିଲି, ତ ସେ ତାର ସୁ ପିନ୍ଧୁଛି। କିନ୍ତୁ ଏତିକି ବେଳେ ଭିତରେ ମୁଁ ପିନ୍ଧି ସାରନ୍ତିନି, ସେ କିନ୍ତୁ ଦେଖନ୍ତୁ ମୁଁ ପିନ୍ଧିବି ମୁଁ ପିନ୍ଧିବି ହେଉଛି। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ ସ୍କୁଲ। ତ ଯେହେତୁ ହଜବେଣ୍ଡଙ୍କର ହେଇଗଲାଣି ଏବେ ଫ୍ରାଇଡ଼େ ଅଫିସ୍, ତ ଫ୍ରାଇଡ଼େ ବି ମୋତେ ମାନେ ଇଏ ନାହିଁ, ନହେଲେ ଫ୍ରାଇଡ଼େ ଟିକେ ରିଲାକ୍ସ ମିଳୁଥିଲା। ସେଥିପାଇଁ କେମିତି ତରବରରେ ଯାଇକି ଛାଡ଼ି ଦେଇକି ଆସିଲେ ଯାଇ ଯେଉଁ କଥା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଗୋଟେ ବୁକେ ବନେଇଥିଲି, କାହିଁକି ନା ଆଜି ହେଉଛି ରୋଜ୍ ଡେ। ତ ସେଥିପାଇଁ ଏଇଟା ହେଉଛି ଆଜି ରୋଜ୍ ଡେର ପାଇଁ ଗୋଟେ କ୍ରାଫ୍ଟ ବୁକେ ବନେଇଥିଲି। ତ କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏତେ ପେପର୍ ବି ମାନେ ନଷ୍ଟ କରିନି। ମୋ ପୁଅର ଆକ୍ଚୁଆଲି ୟୁଜ୍ ପେପର୍ ଗୁଡ଼ା ଦେଖନ୍ତୁ, ଯେଉଁ ଗାରେଇବା ଦେଖାଯାଉଛି, ସେଇଟା ଆକ୍ଚୁଆଲି ସେଥିରେ ସେ କରିଥିଲା, ମୁଁ ସେ ପେପର୍ ଗୁଡ଼ାରେ ହିଁ କରିଦେଇଛି। ତ ଏବେ ଚାଲିଲି ଟିକେ ହଜବେଣ୍ଡଙ୍କ ସହିତ ଫଟୋ ଉଠେଇବି ଆଉ ଭିଡ଼ିଓ କରି। ତାଙ୍କୁ ତ ଏଇସବୁ ପସନ୍ଦ ନୁହଁ। ସେ ଦେଖନ୍ତୁ କେତେ ବ୍ୟସ୍ତ ଲୋକ, ସେ ସକାଳୁ କାମ କରୁଛନ୍ତି। ମାନେ ଯିଏ ନାହିଁ ସେ ଭିଡ଼ିଓ ଦେଖିଲେ ଜାଣିବ ଯେ ତାଙ୍କର ଇଣ୍ଟରେଷ୍ଟ ନାହିଁ ବୋଲି। ତ ଏଇଠି ଆମର ଫ୍ରଣ୍ଟ ଘର ଆଣ୍ଟି ଯାଇଥିଲେ, ମାନେ ହାଇଦ୍ରାବାଦ ଯାଇଥିଲେ, ଆଉ ତାଙ୍କ ପୁଅ ଯେହେତୁ ଦୁବାଇ ଯାଇଥିଲେ, ତ ସିଏ ସେଇ ସବୁ ଆଣିଥିଲେ। ଆଉ ଆଣ୍ଟି ଆସିଥିଲେ ଦେବା ପାଇଁ, ତେଣୁ ମାମା ଆଣିକି ମୋତେ ଦେଲେ ଏସବୁ। ତାପରେ କାଲି ଯେହେତୁ ପ୍ରପୋଜ୍ ଡେ, ତା ପାଇଁ ଗୋଟେ କ୍ରାଫ୍ଟ ବନେଇବି କି ନାହିଁ, ତ ଏଇଟା ଗୋଟେ କ୍ରାଫ୍ଟ ବନାଉଥିଲି। ତ ମୋ ଭଏସ୍କୁ ଆକ୍ଚୁଆଲି ଆପଣ ଇଗ୍ନୋର ମାରନ୍ତୁ, କାହିଁକିନା ମୋତେ ଯେଉଁ ଥଣ୍ଡା ହେଇକି ମୋ ତଣ୍ଟିଟା ବସିଯାଇଥିଲା, ଭଏସ୍ଟା ବିଲକୁଲ ଚେଞ୍ଜ ହେଉନି। ଆଉ କ'ଣ କରିବା, ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ମୋତେ ଜଣେ ଫୋନ୍ କରିଥିଲେ ଆମ ଗାଁରୁ ଆମର ଘରକୁ, ଆଉ ସିଏ ଭାବିଲେ କି ମାନେ ମାମା ବୋଲି ମୋତେ ଭାବିଲେ, ମାନେ ମୋ ଭଏସ୍ଟା ଏମିତି ଲାଗିଲା ଯେ ତାଙ୍କୁ, ସେ ମୋତେ ଶେଷରେ ବଡ଼ ବୋଉ ବି କହିଦେଲେ। ମାନେ ମୁଁ ତାଙ୍କର ଭାଉଜ ହେବି, କିନ୍ତୁ ସେ ମୋତେ ବଡ଼ ବୋଉ କହିଥିଲେ। ଆପଣ ଜାଣିପାରୁଥିବେ ତ ମୋ ଭଏସ୍ଟା କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ସାର୍ କହିକି ଯାଇଥିଲେ, ସେ ବୁକେ ଦେଖିଥିଲା, ସେଥିପାଇଁ ସେ କହିଥିଲା ମୁଁ ଆସିଲେ ତୁମକୁ ବୁକେ ଦେବି। ତ ଏଇଠି ଦେଖନ୍ତୁ ଷ୍ଟାଇଲ୍ ମାରୁଛି ସେ। ତ ତାପରେ ଏଇଠି ଦେଖନ୍ତୁ ସାର୍ଙ୍କୁ, ସାର୍ ଖାଲି ହିରୋ ହେଉଛନ୍ତି। ଦିନକୁ 10 ହଳ ଡ୍ରେସ୍ ପିନ୍ଧୁଛି ଖାଲି। ତେଣୁ ଏବେ ତାର ଅଛି ଆବାକସ୍, ତ ସେଥିପାଇଁ ଯାଉଛି ତାକୁ ଆବାକସ୍ରେ ଛାଡ଼ିବା ପାଇଁ। ଦେଖନ୍ତୁ କହୁଛି ମୁଁ ନିଜେ ଗେଟ୍ ଖୋଲିବି, କିନ୍ତୁ କେବେ ଗେଟ୍ ଖୋଲି ନଥିବ, କିନ୍ତୁ ଗେଟ୍ ଖୋଲିବ କାଳେ। ଏଇଠି ମୋ ପ୍ରାଂଶୁଲର କିଛିଟା ଭିଡ଼ିଓ।
କି ହସ, କାଲି ମତେ ଭୂତ କହିଦେଲୁ ଟି। ଆଇଲେ ଲୋ।
ରହ ଧନ, ହାତ ତୋର ଚାପି ହେଇଯିବ, ତୁ ଟିକେ ରହ।
ଆଇଲେ ଲୋ।
ନମ କର ଧନ, ନମ କରେ।
ନା, ଚାଲ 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 ଚାଲ, ତମେ ଚାଲ ବାହାରୁ। ହଲ ହଲ, ମୁଁ ବାହାରୁ ଆସି ଚାଲ। ମୁଁ ବାଇକ୍ ଚଲାଉଛି କୋଉଠି? ମୁଁ ସ୍କୁଟି ଚଲାଉଛି ନା ବାଇକ୍ ଚଲାଉଛି? ହଁ, ତୋ ଗାଲରେ କ'ଣ ଲଗେଇଛୁ? ଗ୍ରୀନ୍ କଲର୍ କ'ଣ ଲଗେଇଛୁ? ମୁଁ ନେଲ୍ ପଲିସ୍ ମୋ ଧନ ଗାଲରେ ଲଗେଇ ଦେଇଛୁ। ହାପି ବର୍ଥଡେ କରିକି ନେଲ୍ ପଲିସ୍ ସବୁ ଲଗାନ୍ତି ଗାଲରେ? କହିଲି ଦୁଷ୍ଟ। ତୁ ଗାଲେଇ ଦେଇଛୁ? ଓ ମମି ଗାଲେଇ ଦେଇଛି? ମୋ ଧନ ଗାଲରେ ତୁ ଗାଲେଇ ଦେଇଛୁ? ମନା କରୁଛି।
ସେ ତ ମନା କରୁଛି ସେ ଗାରେଇନି ବୋଲି।
ନିଜେ ଗାରେଇଛି।
ସେ ଗାଲେଇ ଦେଇଛି। ମାଉସୀ ଆସିବ ବୋଲି ଗାରେଇ ଦେଇଛି।
କହୁଛୁ ଏଡ଼େ ଢଗା ଟୋକିଟା। ସକାଳୁ ସେ ନେଲପାଲିଶ।
ତ ଏଇଠି ମା ଝିଅଙ୍କର ଚାଲିଛି ଇଏ। ତା ମାମାକୁ କହୁଛି କି ତମେ ମୋ ଗାଲରେ ଗାରେଇଛ, ଏମିତି କହୁଛି। ତା ମାମା କେମିତି ହେଉଛି ଦେଖନ୍ତୁ। ସେଇଥିପାଇଁ ତା ମାମା ତାକୁ ଧରିଦେଲା, କହିଲା, ମାମା କହିଲା ସରି କୁହ ନା ତମେ ସରି କୁହ। ସେଇଥିପାଇଁ ତା ମାମା ତା ହାତ ଧରିଥିଲା ବୋଲି କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦୁଛି ସେ। ଏମିତି ଚାଲିଛି ମା ଝିଅଙ୍କର। ଏଇଠି ତ ଧନ ହାର୍ଟ କଲାଣି ଦେଖନ୍ତୁ। ତା ମାମା ରିଲ୍ସ କରେ ତ, ସେଥିପାଇଁ ତାକୁ ଏମିତି ମାମା ସହିତ କରେ ସେ, ସେଥିପାଇଁ କରୁଛି।
ଉମା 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 ଦଉନୁ। ଆଉ ତୁ ମୋ ସହିତ କ'ଣ କଥା ହବୁ କହୁନୁ, କଥା କହୁନୁ, କ'ଣ କଥା ହବୁ ବୋଲି? ଯା ପୋଛିଦେ ଯା। କାନ୍ଦୁଛନ୍ତି କାହିଁ? ତା ଲୁହ ପୋଛିଦେ ଲୋ, ଲୁହ ପୋଛିଦେ ତାଙ୍କର ଟିକେ, ଲୁହ ପୋଛିଦେ ଲୋ, ଲୁହ ପୋଛିଦେ। ଛୁଇଁବି ଛୁଇଁବି। ଭଲ ଅଛି।
ଆଉ ଖାଇଛ ପଚାରୁନୁ।
ହଁ।
କଣ ଖାଇଛ?
କିଛି ଖାଇନି।
ମାଉସୀକୁ।
ଖାଲି ଭାତ ଖାଇଛି। ହଁ, ପାଣି ଭାତ ଖାଇଛି। ତୁ
ଶୁଖିଲା ଭାତ, ଶୁଖିଲା।
ତୁ ପାଣି ଭାତ ଖାଇଛୁ।
ମତେ କହିଲା ପାଣି କାଇଁ?
କଲ କଲ କଲ। Happy birthday to you, happy birthday to Pransi.
ପୁଣି କହିବ ନା ଢୋ। ବାହାତରେ କହିବ।
ତୁ କହିଲୁ ବାଁ ହାତରେ କହିଲୁ ଆଉ।
ଆରେ ଜାଣିତେ ତ ଇଏ। ନାଚିଦେଲୁ, ନାଚିଦେଲୁ। ଢୋ ଢୋ, ବେଲୁନ ଫୁଟିବ, ଢୋ। ଆମ ହାପି ବାର୍ଥଡେ ଆଉ କାହାର?
ଦେଖୁନ ବା, ଆଉଥରେ କହିଲୁ, ଆଉଥରେ କହିଲୁ, ଆଉଥରେ କହିଲୁ। ଉଡି ବାବା।
ଭଲ କହୁନୁ, ହୁଡ଼ି ବାବା।
ଉଡି ବାବା।
ମାଉସୀ ଘର କୋଉଠି? ଏଇ ଘର ତା ଶାଶୁଘର, ତା ଶାଶୁଘର କୋଉଠି?
ସେଦିନ ଆମ ଘରକୁ ଯାଇନଥିଲୁ, ଗାଡ଼ି ଖରାପ ହେଇଗଲା, କେମିତି ଯିବ, କେମିତି ଯିବ?
ସେଠେଇ ମତେ କାକଟପୁରରେ କହିଲା ନା।
ସାଇକେଲ ନେଇ ପଳେଇବ ଏଇଲେ।
ବାଇକରେ ସାଇକେଲ।
ହେଇ, ତତେ ମୋ ସ୍କୁଟିଟା ସାଇକେଲ ଭଳିଆ ଦେଖାହେଲା? ତୁ ଝିଅ ବୁଝିଲୁ। ଏଇ ପ୍ରାଂଶୁ, ବାଏ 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 ବାଏ।
ତ ଆଜିର ଥିଲା ତ ଏତିକି ବ୍ଲଗ୍। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।